ଆଜି କେନ୍ଦ୍ରାପଡ଼ା ଶ୍ରୀକ୍ଷେତ୍ର ପୁରୀରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ତ୍ରିପୁରା ରଥଯାତ୍ରାରେ ମୃତ୍ୟୁବରଣ କରିଥିବା ୭ ଜଣ ଭକ୍ତଙ୍କ ଅମର ଆତ୍ମାର ସଦ୍ଗତି ଓ ଆହତମାନଙ୍କ ଆଶୁ ଆରୋଗ୍ୟ କାମନା କରି ଦୀପଦାନ କରାଯାଇଛି। ଏଠାରେ ପ୍ରକାଶ ଥାଉକି, ଗତ 28 ତାରିଖରେ ବାହୁଡ଼ା ଯାତ୍ରା ସମଗ୍ର ବିଶ୍ୱରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ମହାସମାରୋହରେ ପାଳିତ ହେଉଥିବା ବେଳେ ତ୍ରିପୁରାରେ ଘଟିଥିବା ଅଘଟଣ ସମସ୍ତଙ୍କୁ ଆଘାତ ଦେଇଥିଲା। ମହାପ୍ରଭୁଙ୍କ ଏହି ମହାନ ଯାତ୍ରା ପାଇଁ କାଠ ଦରକାର ହୁଏ, ଯାହାକି ଅକ୍ଷୟ ତୃତୀୟା ଦିନ ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ପୂଜା କରାଯାଇ ରଥ କାର୍ଯ୍ୟ ଆରମ୍ଭ କରାଯାଏ। ତ୍ରିପୁରାରେ ଅନୁଷ୍ଠିତ ହୋଇଥିବା ରଥଯାତ୍ରାରେ ଯେଉଁ ରଥ କରାଯାଇଥିଲା, ତାହା କିନ୍ତୁ ଅଧିକାଂଶ ଲୁହାରେ ନିର୍ମାଣ କରାଯାଇଥିଲା, ଯାହାକି ହିନ୍ଦୁ ଧର୍ମର ନିୟମ ବାହାରେ ଥିଲା। ରଥ ପାଇଁ କାଠଟିଏ, ଦିଅ ପାଇଁ ଦାରୁଟିଏ, ଏହି ବାର୍ତ୍ତାକୁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସଚେତନ କରାଯାଇଥିଲା। ଏହି ବାର୍ତ୍ତାର ପାଳନ ନ କରାଗଲେ ଏଭଳି ଅଘଟଣ ଘଟିଲା ବୋଲି ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି ମତ ରଖିଥିଲେ। ଏହି କାର୍ଯ୍ୟରେ ସଭାପତି ଦମନ ମହାନ୍ତି, ଉପସଭାପତି ରଶ୍ମିରଞ୍ଜନ ବାରିକଙ୍କ ସହିତ କାଳନ୍ଦୀ ମଲ୍ଲିକ, ଲକ୍ଷ୍ମଣ ନାଥ, ତପନ ନାଥ, ଶଶିକାନ୍ତ ନାଥ ଓ ସୁନୀଲ ଦାସ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।